ଗଣେଶାୟ। ଓଁ ନମୋ ଭଗବତେ ବାସୁଦେବାୟ। ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତଗୁରୁ। ପ୍ରକୃତରେ ଆମେମାନେ ସମସ୍ତେ ଏ ସଂସାରରେ ମର୍ତ୍ତ୍ୟ ଭୂମିରେ ମଣିଷ ରୂପରେ ଜନ୍ମ ହେଇଛୁ। ତେଣୁ ମଣିଷ ରୂପରେ ଜନ୍ମ ହେଇ ଆମମାନଙ୍କର ପ୍ରକୃତ କାମ କ'ଣ, ସେଇଟା ଆମେ ଜାଣିବା ଦରକାର। ପ୍ରକୃତରେ ଭକ୍ତି ହେଉଛି ପ୍ରକୃତ କାମ। ଭକ୍ତି ହେଲା ଭଗବାନଙ୍କ ପ୍ରତି ଭକ୍ତି। ଭଗବାନ କହିଲେ କେବଳ କୃଷ୍ଣ ଭଗବାନଙ୍କୁ ହିଁ ବୁଝାଯାଏ, ଜଗନ୍ନାଥଙ୍କୁ ବୁଝାଯାଏ, ରାମଙ୍କୁ ବୁଝାଯାଏ, ନାରାୟଣଙ୍କୁ ବୁଝାଯାଏ। ଇଏ ହେଉଛନ୍ତି ବିଷ୍ଣୁ ଅବତାର। ବିଷ୍ଣୁ ଭକ୍ତ ବୈଷ୍ଣବ ହେଲେ ଆଉ ଥରେ ମଣିଷ ଜନ୍ମ ପାଇବା ପାଇଁ ସୁଯୋଗ ମିଳିବ କିମ୍ବା ଭଗବତ ଧାମ ପ୍ରାପ୍ତ ହେବା ପାଇଁ ସୁଯୋଗ ମିଳିବ। ନଚେତ୍ ୟାକୁ ନ ଜାଣି ଯଦି ଅବଜାନାନ୍ତି ମାଂ ମୂଢ଼ା ମନୁଷ୍ୟଂ ତନୁମାଶ୍ରିତଂ, ମଣିଷ ଜନ୍ମ ପାଇକି ଯଦି ଏଗୁଡ଼ାକୁ ସବୁ ଅଜାଣତ ଭାବରେ ରହିଯିବା, ତାହେଲେ ଆଗାମୀ ଜନ୍ମ ମୃତ୍ୟୁ ପରେ ଆଉ ମଣିଷ ଜନ୍ମ ମିଳିବାର ଚାନ୍ସ ନାହିଁ। ତେଣୁ ନିଶ୍ଚିତ ଭାବେ ଏ ଭଗବତ କଥା, ବୈଷ୍ଣବ କଥା, ଭଗବତ ଗୀତା କଥା ଆଉ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ରଚନା କରିଛନ୍ତି, ସେସବୁ ବହି ମାନଙ୍କୁ ସମସ୍ତେ ପଢ଼ିବା କଥା, ବୁଝିବା କଥା। ଏ ଗଣପତିଙ୍କର ଆଜି ଉତ୍ସବ ତିଥିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଗଣପତିଙ୍କ କୃପାରୁ ଏସବୁ ଜାଣିବା ଉଚିତ। କାରଣ ଯେତେବେଳେ ବ୍ୟାସଦେବ ଭାଗବତ ଗୀତା ଇତ୍ୟାଦି ରଚନା କଲେ, ବେଦ ଉପନିଷଦ ରଚନା କଲେ, ଏଇ ଗଣେଶ ସେତେବେଳେ ତାଙ୍କର ଗୋଟାଏ ଦାନ୍ତକୁ ଭାଙ୍ଗିକି ଲେଖନୀ କରିଥିଲେ। ଆଉ ସେଇଥିରେ ସେ ରଚନା କରିଥିଲେ ଏ ସମସ୍ତ ବେଦ ଉପନିଷଦ ଯେତେକ ଶାସ୍ତ୍ର ଆମ ଆଗରେ ଆଜି ଅଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ, ଏସବୁ କରୁଛନ୍ତି ଠିକ୍ ଅଛି, କିନ୍ତୁ ମଝିରେ ମଝିରେ ସତ୍ସଙ୍ଗ କରନ୍ତୁ। ନିଶ୍ଚୟ ଗୀତା ଭାଗବତ କଥା ଆପଣମାନଙ୍କୁ ଆମେ ଶୁଣେଇବା। ଜୟ ଜଗନ୍ନାଥ, ଜୟ ଗଣପତି କି ଜୟ। ଗୌର ପ୍ରେମାନନ୍ଦେ ହରି ବୋଲ।
ହରି ବୋଲ।